ଦୁର୍ଘଟଣା ଖବର ପାଇ ଦେବଦୂତ ସାଜିଲେ ପୋଲିସ ଅଧିକାରୀ। ତତ୍କ୍ଷଣାତ୍ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଦୁର୍ଘଟଣା ପୀଡ଼ିତଙ୍କୁ ଉଦ୍ଧାର କଲେ। ଉଦ୍ଧାର କରି ନିଜ ପୋଲିସ ଗାଡ଼ିରେ ବୋହି ଆଣିଲେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠାରେ ଯୋଗାଇ ଦିଆଗଲା ତ୍ୱରିତ ଚିକିତ୍ସା। ଫଳରେ ବଞ୍ଚିଗଲା ଦୁଇ ଅମୂଲ୍ୟ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଣ୍ଡି ଫାଣ୍ଡି ନିକଟରେ। ଭୁବନେଶ୍ୱରରୁ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିଲେ ବ୍ରହ୍ମପୁର। ମଧ୍ୟାହ୍ନ ସମୟରେ 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଫାଣ୍ଡି ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ବାଇକ୍ଟି ପିଟି ହୋଇଥିଲା। ଫଳରେ ବାଇକ୍ ଆରୋହୀ ସମେତ ଦୁଇ ଜଣ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରୁଥିଲେ। ଖବର ପାଇ କୁହୁଡ଼ି ଫାଣ୍ଡି ଅଧିକାରୀ ବସନ୍ତ କୁମାର ମିଶ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକ ଦୁଇ ଜଣଙ୍କ ଅବସ୍ଥାକୁ ଦେଖି ଆଉ ବିଳମ୍ବ ନକରି ନିଜ ଗାଡ଼ିରେ ଦୁଇ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତୁରନ୍ତ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚି ଯାଇଥିଲା। ପୋଲିସ ଅଧିକାରୀଙ୍କ ଏଭଳି ମାନବିକତାକୁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯୁବକ ଦୁଇ ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।